ଆମେ ସମସ୍ତେ କିଛି ନା କିଛି ଏମିତି ଲୋକଙ୍କୁ ଜାଣିଥାଉ, ପର୍ସନାଲି ଜାଣିଥାଉ, ଯେଉଁମାନେ କି ସଫଳତାର ଶୀର୍ଷକୁ ପହଞ୍ଚି ଯାଇଥାନ୍ତି। ଅନେକ ସମୟରେ ତାଙ୍କରି ବିଷୟରେ ଚର୍ଚ୍ଚା ହୁଏ, ତାଙ୍କରି ବିଷୟରେ ଆମେ କଥାବାର୍ତ୍ତା କରୁ। ଆଉ ଅନେକ ସମୟରେ ଏଇଆ ବି ଏଇ ମନ୍ତବ୍ୟ ଶୁଣିବାକୁ ମିଳିଥାଏ ଯେ ଯେଉଁ ଅପରଚ୍ୟୁନିଟି, ଯେଉଁ ସ୍କୋପ୍ ତାଙ୍କୁ ମିଳିଛି, ଯଦି ସେଇ ଅପରଚ୍ୟୁନିଟି ମୋତେ ମିଳିଥାନ୍ତା, ତାହେଲେ ମୁଁ ବି ଆଜି ସଫଳତାର ସେଇ ଶୀର୍ଷରେ ପହଞ୍ଚି ଯାଇଥାନ୍ତି। ନମସ୍କାର ବନ୍ଧୁଗଣ, ମୁଁ ବ୍ରଜେନ୍ଦ୍ର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ବ୍ରଜେନ୍ଦ୍ର ଚ୍ୟାନେଲକୁ। ଆସନ୍ତୁ ଶୁଣିବା ଆଜି ସେମିତି ଅପରଚ୍ୟୁନିଟି ଉପରେ କାହାଣୀଟିଏ। ଏମିତି ଜଣେ ବ୍ୟକ୍ତି ଯିଏକି ସହରରେ କାମ କରନ୍ତି, ଖୁବ୍ ମେହନତ କରନ୍ତି, ପୂର୍ଣ୍ଣ ସମର୍ପଣର ସହିତ ଅଫିସରେ କାମ କରନ୍ତି। 5 ବର୍ଷ ହେଲା ସେଇ ଅଫିସରେ କାମ କରୁଛନ୍ତି, କିନ୍ତୁ ତାଙ୍କର ଯେମିତି ଗ୍ରୋଥ୍ ହେବା କଥା, ଫାଇନାନ୍ସିଆଲ ଗ୍ରୋଥ୍, ପୋଜିସନାଲ ଗ୍ରୋଥ୍, ସେମିତି କିଛି ବି ହେଇନଥାଏ। ଗୋଟିଏ ମାସ ଛୁଟିରେ ଗାଁକୁ ଆସିଥାନ୍ତି। ନଦୀ କୂଳିଆ ଗାଁଟା, ଆଉ ନଦୀ କୂଳରେ ସେଠି ଗୋଟିଏ ସାଧୁ ରହନ୍ତି। ତ ସେ ସାଧୁଙ୍କ ପାଖକୁ ଯିବେ, ତାଙ୍କୁ ସବୁ କଥା କହିବେ ଯେ ମୁଁ ଏତେ ମେହନତ କରୁଛି, ଏମିତି ପୂର୍ଣ୍ଣ ସମର୍ପଣର ସହିତ ମୁଁ ମୋ ଡ୍ୟୁଟି କରୁଛି, କିନ୍ତୁ ମୋ ସମସ୍ୟା କାହିଁକି ସମାଧାନ ହେଇପାରୁନି? ଆପଣ କିଛି ଉପାୟ ବତାନ୍ତୁ। ତ ସାଧୁ ତାଙ୍କୁ ସେଇ ନଈ କୂଳକୁ ନେଇଯିବେ। ନଈ କୂଳରେ ଛୋଟିଆ ଛୋଟିଆ ପଥର, ଖୁବ୍ ପଥର ଗଦା ହେଇଥିବ। ତ ସାଧୁ ତାଙ୍କୁ କହିବେ, ତମେ ଯେଉଁ ଏଇ କୁନି କୁନି ପଥର ଦେଖୁଛ, ସେଇ ପଥର ଭିତରେ ଏମିତି ଗୋଟିଏ ପଥର ଅଛି। ସେଇ ପଥରଟା ଯଦି ତୁମ ହାତରେ ଲାଗିଯିବ, ଯଦି ତୁମେ ପାଇଯିବ ସେ ପଥରଟା, ତାହେଲେ ତୁମର ସବୁ ସମସ୍ୟାର ସମାଧାନ ହେଇଯିବ। ଖାସ କରି ତୁମର ଆର୍ଥିକ ସମସ୍ୟା ତ ଜୀବନରେ କେବେ ବି ରହିବନି। ଏହା ଶୁଣିକି ଖୁବ୍ ଖୁସି ହେଇଯିବେ। କିନ୍ତୁ ସମସ୍ୟା ଗୋଟିଏ ଥିଲା, ସେ ପଥର ସେ ଜାଣିବେ କେମିତି? ତ ସେ କହିବେ, ଯେତେବେଳେ ତୁମେ ସେ ପଥରଟା ଛୁଇଁବ, ଅନୁଭବ କରିବ, ସେଇ ସମୟରେ ସେ ପଥରଟା ତୁମକୁ ଖୁବ୍ ଗରମ ଲାଗିବ ତୁମ ହାତକୁ। ସେତେବେଳେ ତୁମେ ଜାଣିବ ଯେ ସେଇ ଅମୂଲ୍ୟ ପଥରଟା ତୁମ ହାତରେ ଲାଗିଯାଇଛି। ସେଇଦିନ ତୁମରି ସବୁ ସମସ୍ୟାର ସମାଧାନ ହେଇଯିବ। ଏହା ଶୁଣିକି ସେ ଆଉ ସମୟ ନଷ୍ଟ ନ କରିକି ସେଇ ମୁହୂର୍ତ୍ତରୁ କାମ ଆରମ୍ଭ କରିଦେବେ। ଗୋଟିଏ ମାସ ଛୁଟିରେ ଆସିଥାନ୍ତି, ତ ସେ ତାଙ୍କରି କାଲକୁଲେସନ୍ କରିଦେବେ, ଗୋଟିଏ ମାସ ଛୁଟିରେ ଆସିଛି, ତ ମୁଁ ଏଇ ଗୋଟିଏ ମାସ ଭିତରେ ଯେମିତି ହେଲେ ବି ସେଇ ପଥରଟା ଖୋଜି ଏଇ ପଥର ଗଦା ଭିତରୁ ବାହାର କରିବି। ତ ସେଇଠୁ କାମ ଆରମ୍ଭ କରିଦେବେ। କିନ୍ତୁ ତା ସାଙ୍ଗକୁ ସାଧୁ ମହାଶୟ କହିଥିବେ ଯେ ପଥରଟା ଏଠୁ ଯେତେବେଳେ ତୁମେ ପଥର ଉଠେଇବ, ହାତକୁ ନେବ, ସେଇ ପଥରଟା ଏଠି ନ ପକେଇକି ତାକୁ ତୁମେ ନଈ ଭିତରକୁ ଫୋପାଡ଼ି ଦେବ। କାମ ଆରମ୍ଭ କରନ୍ତି, ପଥର ଆଣନ୍ତି, ଛୁଅନ୍ତି, ଗରମ ଲାଗୁନି, ଫୋପାଡ଼ି ଦେବେ। ପୁଣି ଆଣିବେ, ଛୁଇଁବେ, ଗରମ ଲାଗୁନି, ଫୋପାଡ଼ି ଦେବେ। ଏମିତି ଚାଲିଥାନ୍ତେ। ଦିନେ ଗଲା, 2 ଦିନ ଗଲା, ଗୋଟିଏ ସପ୍ତାହ ଗଲା, 2 ସପ୍ତାହ ଗଲା, 3 ସପ୍ତାହ ଗଲା। ଚତୁର୍ଥ ସପ୍ତାହରେ କାମ ଆରମ୍ଭ ହେଇଛି। ବାକି ଦିନ ଯେମିତି କାମ ଆରମ୍ଭ କରନ୍ତି, ସକାଳୁ ପହଞ୍ଚି ଯାଆନ୍ତି ନଈ କୂଳକୁ ଆଉ ପଥର ଗୋଟେଇକି ଦେଖନ୍ତି, ନର୍ମାଲ ଟେମ୍ପରେଚର୍ ଅଛି, ଫୋପାଡ଼ି ଦେବେ ନଈ କୂଳକୁ। ପୁଣି ଆଉ ଗୋଟିଏ ପଥର ଆଣିବେ, ଦେଖିବେ। ଏମିତି ଚାଲିଥାଏ। ପଥର ଆଣିବେ, ଦେଖିବେ, ଖୁବ୍ ଗରମ ଲାଗୁଛି, ଫୋପାଡ଼ି ଦେବେ। ଯେଉଁ ମୁହୂର୍ତ୍ତରେ ଫୋପାଡ଼ି ଦେବେ, ସେଇ ମୁହୂର୍ତ୍ତରେ ତାଙ୍କୁ ରିଏଲାଇଜ୍ ହେବ, ଯେଉଁଥିପାଇଁ 3 ସପ୍ତାହ ହେଲା ସେ ଏତେ ମେହନତ କରୁଛନ୍ତି, ସେଇ ପଥରଟା ତାଙ୍କ ହାତକୁ ଆସିଥିଲା, କିନ୍ତୁ ସେ ନିଜେ ସେଇଟାକୁ ସମ୍ଭାଳିକି ରଖିପାରିଲେନି, ତାକୁ ଫୋପାଡ଼ି ଦେଲେ ନଈ ଭିତରକୁ, ଯେଉଁଠୁକୁ ତାକୁ ପୁଣି ନେଇକି ଆସିବାଟା ସମ୍ଭବ ନୁହଁ। ଛୋଟିଆ କାହାଣୀଟିଏ ବନ୍ଧୁଗଣ, କିନ୍ତୁ ଏଇ କାହାଣୀଟି ଆମକୁ ଏଇଆ ଶିକ୍ଷା ଦିଏ ଯେ ଅନେକ ସମୟରେ ଆମେ ଯାହା କିଛି ବି କରିଥାଉ, ଗୋଟିଏ ଆମରି ଅଭ୍ୟାସରେ ସେଇଆ ପରିଣତ ହେଇଯାଇଥାଏ। ଆମେ ସଚେତନ ହେଇକି ଆମେ କାମ କରିନଥାଉ। ଏମିତି ନୁହଁ କି ଅପରଚ୍ୟୁନିଟି, ସ୍କୋପ୍ ସେଇଟା କିଛି ମଣିଷଙ୍କ ପାଖରେ ଆସିଥାଏ, କିଛି ମଣିଷଙ୍କ ପାଖରେ ଆସିନଥାଏ। କିନ୍ତୁ ପ୍ରକୃତର କଥା ହେଉଛି ଯେ ଅପରଚ୍ୟୁନିଟି ସମସ୍ତଙ୍କ ପାଖକୁ ଆସିଥାଏ। କିଛି ଲୋକ ସଚେତନ ହେଇକି ସେ ଅପରଚ୍ୟୁନିଟିକୁ ଦେଖିଦେଇଥାନ୍ତି, ଆଉ କିଛି ଲୋକ ଦେଖିପାରିନଥାନ୍ତି। ଯେମିତି ଏଇ ମହାଶୟ ଏତେ ବ୍ୟଗ୍ର ଥିଲେ ନିଜ ସକ୍ସେସ୍ ପାଇଁ, କିନ୍ତୁ ସେଇ ପଥରଟା ତାଙ୍କ ହାତକୁ ଆସିଲା ପରେ ବି ସେ ତାକୁ ଫୋପାଡ଼ି ଦେଇଥିଲେ ନଈ ଭିତରକୁ। କାରଣ ବିଗତ 3 ସପ୍ତାହ ଭିତରେ ସେ ଯେଉଁ କାମ କରିଛନ୍ତି, ସେ ସେଇ କାମଟା ଗୋଟିଏ ଅଭ୍ୟାସରେ ପରିଣତ ହେଇଯାଇଛି। ପଥରଟା ଗୋଟେଇବା, ହାତରେ ଫିଲ୍ କରିବା ଆଉ ତାପରେ ତାକୁ ନଈ ଭିତରକୁ ଫୋପାଡ଼ି ଦେବା। ଆମେ ବି ଆମ ସମସ୍ତଙ୍କ ଜୀବନରେ ସେମିତି ଅପରଚ୍ୟୁନିଟି ଆସିଥାଏ।
ଆଉ ଆମେ ବି ଦେଖିପାରିନଥାଉ ଆଉ ତାକୁ ଫୋପାଡ଼ି ଦେଇଥାଉ ନଈ ଭିତରକୁ। ପରେ ଆମେ ରିଏଲାଇଜ୍ କରୁ, ଆରେ ମୁଁ ମସ୍ତ ବଡ଼ ଭୁଲ କରିଦେଇଛି, ସେଇ ସମୟରେ ଯଦି ସେମିତି କରିନଥାନ୍ତି ତାହେଲେ ଆଜି ପରିସ୍ଥିତି କିଛି ଅଲଗା ହେଇଥାନ୍ତା। ଆସନ୍ତୁ ଆଉ ଗୋଟିଏ ତାରି ଉଦାହରଣ ଶୁଣିବା, ଆଉ ଗୋଟିଏ ଛୋଟିଆ କାହାଣୀଟିଏ। ପେଟ୍ରୋଲ ପମ୍ପରେ ଗୋଟିଏ BMW ଗାଡ଼ି ଆସିକି ଛିଡ଼ା ହେବ, ବ୍ଲାକ୍ କଲର୍ର BMW। ତ ସେଠି ଯେଉଁ ପେଟ୍ରୋଲ ଫିଲ୍ କରୁଥିବ ଟୋକାଟା, ସିଏ ଦେଖିକି ଖୁବ୍ ଗୋଟିଏ ଆଗ୍ରହର ସହିତ ସେ BMW ଗାଡ଼ିକୁ ଦେଖୁଥିବ। ସେଇଆ ଦେଖିକି ସେ ଗାଡ଼ିର ମାଲିକ ତାକୁ କହିବେ, କ'ଣ ହେଲା, କ'ଣ ଦେଖୁଛୁ? ତ ସେ କହିବ, ନାଇଁ ସାର୍, ମୁଁ ଆପଣଙ୍କ ଗାଡ଼ିଟି ଦେଖୁଛି, ମୁଁ ବି ଚାହୁଁଛି ଯେ ଗୋଟେ ଦିନ ମୋ ପାଖକୁ ବି ଏମିତି ଗୋଟିଏ ଗାଡ଼ି ଆସୁ, ମୁଁ ବି ଏମିତି ଗୋଟିଏ ଗାଡ଼ିର ମାଲିକ ହେବା ପାଇଁ ଚାହୁଁଛି। ତ ସେ ଗାଡ଼ିର ମାଲିକ ସିଏ ଏଇ କଥାଟା ଶୁଣିକି ତାକୁ କହିବେ, ଠିକ୍ ଅଛି, କିଛି ଅସମ୍ଭବ ନୁହଁ, ଗୋଟିଏ ଦିନ ଏମିତି ଆସିବ ଯେ ତୁ ବି ଏମିତି BMW ଗାଡ଼ିର ମାଲିକ ହେବୁ। ସେ ତାକୁ ତା କାର୍ଡ଼ଟା ଦେବେ ଆଉ କହିବେ, ତୁ ଆସିବୁ ମୋ ଅଫିସକୁ, ମୁଁ ତୋତେ ଶିଖେଇବି କେମିତି ବିଜନେସ୍ କରାଯାଏ, କେମିତି ଅପରଚ୍ୟୁନିଟିକୁ ନିଜ ଫେଭରରେ କରାଯାଏ। ତ କହିକି ଚାଲିଯିବେ ସେଠୁ। ଇଏ ଦେଖିବ, କାର୍ଡ଼ଟା ଦେଖିବ, ଦେଖିଲା ପରେ ତା ମନରେ ଗୁଡ଼ାଏ ପ୍ରଶ୍ନ ଆସିବ, ଆରେ ଏମିତି କ'ଣ କିଏ ସେ ମୋତେ ଶିଖେଇ ଦେବେ ଯେ ମୁଁ ଗୋଟିଏ ବିଜନେସମ୍ୟାନ୍ ହେଇଯିବି, ଗୋଟିଏ ଧନୀ ବ୍ୟକ୍ତି ହେଇଯିବି, ମୋର ଆର୍ଥିକ ସମସ୍ୟାର ସମାଧାନ ହେଇଯିବ, ମୁଁ BMW ଗାଡ଼ିର ମାଲିକ ହେଇଯିବି। ଏମିତି ଗୁଡ଼ାଏ କଥା ଆସିବ। କଥାଟାକୁ ସେ ସିରିୟସଲି ନେବନି ଆଉ ସେଇ ଭିଜିଟିଂ କାର୍ଡ଼ଟାକୁ ଡଷ୍ଟବିନ୍ରେ ପକାଇଦେବ। ଠିକ୍ ସେ ସେଇଠି କାମ କରୁଛି, 3 ବର୍ଷ ପରେ ଠିକ୍ ସେଇ ଜାଗାକୁ ଠିକ୍ ସେମିତି ଗୋଟିଏ ବ୍ଲାକ୍ BMW ଗାଡ଼ି ଆସିକି ପୁଣି ଛିଡ଼ା ହେବ। ସେଇ ପିଲାଟା ପୁଣି ସେଠି ପେଟ୍ରୋଲ ଭରିବ। ସେଇ ସମୟରେ ଗାଡ଼ିର ମାଲିକ ସେଇଠୁ ଓହ୍ଲେଇକି ଆସିକି କହିବେ, କ'ଣ ହେଲା? ସେ କହିବ, ନାଇଁ ନାଇଁ, ମୋତେ ଏଇ BMW ଗାଡ଼ିଟା ଖୁବ୍ ଭଲ ଲାଗେ, ସେଥିପାଇଁ ମୁଁ ଦେଖୁଛି। ତ ସେ ପଚାରିବେ, ଏମିତି ଆଜିଠୁ 3 ବର୍ଷ ପରେ ପୂର୍ବରୁ କିଏ ଜଣେ ଏମିତି ଗୋଟେ ଗାଡ଼ି ନେଇକି ଆସିଥିଲେ, ତୋର ମନେ ଅଛି? ସେ କହିବ, ହଁ, ମୋର ଠିକ୍ ମନେ ଅଛି। ତାହେଲେ ତୋର ଏହା ବି ମନେ ଥିବ ଯେ ତୋତେ ସେ ଗୋଟେ ଭିଜିଟିଂ କାର୍ଡ଼ ଦେଇଥିଲେ। ସେ କହିବ, ହଁ, ମନେ ଅଛି। ତାପରେ ସେ ପଚାରିବେ, ଆପଣ କେମିତି ଜାଣିଲେ ଯେ 3 ବର୍ଷ ପୂର୍ବରୁ ଗୋଟେ BMW car ଏଠିକି ଆସିଥିଲା ଆଉ ସେ ମୋତେ ଭିଜିଟିଂ କାର୍ଡ଼ ଦେଇଥିଲେ କହିକି? ସେ କହିବ, ଯେତେବେଳେ ସେ 3 ବର୍ଷ ପୂର୍ବରୁ ସେ ଗାଡ଼ି ଯେତେବେଳେ ଆସିଥିଲା, ତମେ ଏଇଠି ପେଟ୍ରୋଲ ଭରୁଥିଲ, ସେହି ସମୟରେ ମୁଁ ଏଇ ପେଟ୍ରୋଲ ପମ୍ପର ଗୋଟିଏ ସଫେଇ କର୍ମଚାରୀ ଥିଲି। ମୁଁ ଦେଖିଲି ତମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛ, ତାପରେ ସିଏ ତୁମକୁ କିଛି ଗୋଟେ ଦେଲେ, ତମେ ତାପରେ ଦେଖିକି ତାକୁ ଡଷ୍ଟବିନ୍ରେ ପକାଇଦେଲ। ତାପରେ ମୁଁ ଆସିକି ସେଇ ଡଷ୍ଟବିନ୍ରୁ ସେଇ ଭିଜିଟିଂ କାର୍ଡ଼ଟା ଉଠେଇକି ମୁଁ ଯାଇଥିଲି ତାଙ୍କ ସାଙ୍ଗରେ ଦେଖା ହେବା ପାଇଁ। ସେ ମୋତେ ଗାଇଡ଼ କଲେ କେମିତି ଜୀବନରେ ଆଗକୁ ବଢ଼ିବା ପାଇଁ ହୁଏ, ଅପରଚ୍ୟୁନିଟିଟାକୁ କେମିତି ନିଜ ଫେଭରରେ କରିବାକୁ ହୁଏ। ସେ ଖୁବ୍ ବଡ଼ ବିଜନେସମ୍ୟାନ୍, ସେ ମୋତେ ଶିକ୍ଷା ଦେଲେ। ତାଙ୍କରି ଶିକ୍ଷା ପାଇକି ଆଉ ତାକୁ ଅନୁସରଣ କରିକି ଆଜି ଏଇ 3 ବର୍ଷ ଭିତରେ ମୁଁ ବି ହେଇଯାଇଛି ଏମିତି ଗୋଟେ BMW ଗାଡ଼ିର ମାଲିକ। ହଁ ବନ୍ଧୁଗଣ, ଅପରଚ୍ୟୁନିଟି ସମସ୍ତଙ୍କ ପାଖକୁ ଆସିଥାଏ, କିନ୍ତୁ ଆମେ ସେ ଅପରଚ୍ୟୁନିଟିଟାକୁ ଦେଖିପାରିନଥାଉ। ଆମେ ଯାହା ବି କରିଯାଇଥାଉ, ଅନେକ ସମୟରେ ସେଇ କାମଟା ଗୋଟିଏ ଅଭ୍ୟାସ ହିସାବରେ ଆମେ କରିଥାଉ, ତାକୁ ଭଲ ଭାବରେ ଦେଖିନଥାଉ। ପ୍ରକୃତରେ ଆମେ ଯଦି ଠିକ୍ ଭାବରେ ଦେଖିବା, ସେମିତି ପଥରଟିଏ କେବେ ନା କେବେ ଆମ ସାମ୍ନାକୁ ଆସିଥାଏ। ଆଉ ଯଦି ମନେ କରିବେ, ଏମିତି ଗୁଡ଼ାଏ ପଥର ଯେଉଁଟାକି ଆମେ ଫିଲ୍ କରିଛୁ ଗରମ ଅଛି, ପୁଣି ଫୋପାଡ଼ି ଦେଇଛୁ ନଈ ଭିତରକୁ। ସେଇଆ କ'ଣ ଆଜି ଯେଉଁଟାକୁ ଆମେ ରିଏଲାଇଜ୍ କରୁ, ଆରେ ସେଇ ସମୟରେ ଯଦି ମୁଁ ସେଇ ଅପରଚ୍ୟୁନିଟିଟା ମିସ୍ କରିନଥାନ୍ତି କିମ୍ବା ସେଇ ସମୟରେ ଯଦି ମୁଁ ସେଇ ଷ୍ଟେପ୍ଟା ନେଇଯାଇଥାନ୍ତି, ତାହେଲେ ଆଜି ପରିସ୍ଥିତି କିଛି ଭିନ୍ନ ହେଇଥାନ୍ତା। ସେଥିପାଇଁ ନିଜେ ସଦାବେଳେ ସଚେତନ ରହିବା କଥା, ଅପରଚ୍ୟୁନିଟିକୁ ଦେଖିବା କଥା, ଦେଖିକି ତାକୁ ବୁଝିବା କଥା। ଯଦି ଆମେ ନିଜେ ସଚେତନ ରହିବା, ସଚେତନ ହେଇକି ଯାହା କରୁଛୁ ତାକୁ କେବଳ ଗୋଟିଏ ଅଭ୍ୟାସ ହିସାବରେ ନ କରିକି ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା, ପ୍ରତି ମୁହୂର୍ତ୍ତରେ ତାକୁ ଠିକ୍ ଭାବରେ ଦେଖିବା, ତାହେଲେ ଆମକୁ ବି ସେଇ ଅପରଚ୍ୟୁନିଟି, ସେଇ ସ୍କୋପ୍ ନିଶ୍ଚୟ ମିଳିବ। ନମସ୍କାର ବନ୍ଧୁଗଣ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ କାହାଣୀକୁ ନେଇକି। ସେତେବେଳେ ଯାଏ ବିଦାୟ ଦିଅନ୍ତୁ।
କାହାଣୀଟା ଯଦି ପସନ୍ଦକୁ ଆସିଲା, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।